ଉଚ୍ଛେଦ ହେଉଛି ସାଲିଆ ସାହି। ପ୍ରଶାସନ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜୋରଦାର କରାଯାଉଛି। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଉଚ୍ଛେଦ କରୁଛି ବିଏମ୍ସି ଓ ବିଡିଏ। ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ଫୋର୍ସ ମୁତୟନ ଥିବାବେଳେ ଆସନ୍ତା 24 ତାରିଖ ମଧ୍ୟରେ କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ମୋଟାମୋଟି ଭାବେ 517ଟି ଘର ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଉଚ୍ଛେଦ ବେଳେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ଉପସ୍ଥିତ ଅଛନ୍ତି। ଲୋକଙ୍କ ଆବଶ୍ୟକତା ପାଇଁ ପାଣି ଓ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନ ସେଠାକାର ଲୋକଙ୍କୁ ଉଚ୍ଛେଦ କରିବାରୁ ଲୋକେ ଭାଙ୍ଗି ପଡ଼ିଛନ୍ତି। ତେଲ ଲୁଣର ସଂସାରକୁ ନେଇ କେମିତି ଅନ୍ୟ ସ୍ଥାନରେ ରହିବେ, ସେଥିପାଇଁ ଚିନ୍ତା ଘାରିଛି। ସରକାର ବର୍ତ୍ତମାନ ପରିସ୍ଥିତିରେ ସବୁ ଦେଉଛନ୍ତି, ହେଲେ ଆଗାମୀ ଦିନରେ କେମିତି ଜୀବନ କଟିବ ତାଙ୍କୁ ନେଇ ଚିନ୍ତା ଘାରିଛି।
ଖାଇବା ପାଇଁ ହଇରାଣ ହେଉଛନ୍ତି ଆଉ ରହିବା ପାଇଁ ହଇରାଣ, ତମ୍ବୁ ଟାଙ୍ଗିକିରି ରହୁଛନ୍ତି। ଆଉ ଏମିତି ସରକାର, ମାଝୀ ସରକାର ଯାହା କରିବେ ଆଉ ତାଙ୍କୁ ଗରିବ ଗୁରୁବାଙ୍କୁ ଯାହା ଦେଖିବେ ଆଉ।
ସକାଳୁ କଣ ଖାଇଛ?
ସକାଳୁ କିଛି ଖାଇନୁ ଆଜ୍ଞା। ନା।
ଦିଆହଉଛି ବା?
ନା, ଲାଇନରେ ରହିକିରି କିଏ, ଆମ ବୁଢ଼ୀ ଲୋକ, ଆମ ଗୋଡ଼ ହାତ ଚାଲୁନି। ଲାଇନରେ ରହିକିରି ସାର୍ ଆମେ ଖାଇବାକୁ ସେଠି ଜଗିକିରି ଠିଆ ହେବୁ? ଖାଇନୁ ଆଉ କିଛି ହେଲେ ଆଉ।
କ'ଣ ଆଉ କହିବା, ଭୋକ ଲାଗୁଛି ଆଉ ଭାଙ୍ଗି ଦେଲେ କିଛି ଶୁଣୁନାହାନ୍ତି, ଭାଙ୍ଗି ତ ଦେଇଛନ୍ତି। ଆମ ଆଡ଼କୁ ସେପଟକୁ ଯାଇନି, ଆଲାଉନ୍ସ କରିଥିଲେ ବୋଲି ଥରେ ଶୁଣିବାକୁ ପାଇଥିଲୁ, ହେଲା କି। ତା ପରଦିନ ସାଙ୍ଗେ ସାଙ୍ଗେ 17 ତାରିଖ ଦିନ ଆସିକି ସକାଳ 6ଟା ପାଖରୁ ସବୁ ଏଇସବୁ ଚାଲିଛି। ଆଉ ଘର ତ ଭାଙ୍ଗି ଦେଉଛନ୍ତି ମନ ଇଚ୍ଛା, ସାମାନ ପତ୍ର କାଢ଼ୁ କାଢ଼ୁ ଲେଟ୍ ହେଇଯାଉଛି। କେଉଁଠି ରୋଷେଇ କରିବ ପୁଣି? ଖାଇବା ପାଇଁ ଦେଉଛନ୍ତି, ଆଗେ ଘା କରିଦେବ, ତାର ପରେ ମଲମ ଲଗେଇଦେବ, ଏଇଠି ତ କାମ ଚାଲିଛି ଆଉ।
ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ସାଲିଆ ସାହିରେ ବୁଲଡୋଜର ଚାଲିଛି। ଲୋକଙ୍କୁ ଏ ବାବଦରେ ଆଗରୁ ମଧ୍ୟ କୁହାଯାଇଥିଲା, ହେଲେ ଲୋକ ସବୁ ଜାଣି ଶୁଣି ନିଜ ଘର ଭାଙ୍ଗୁନଥିଲେ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 20%ରୁ ଅଧିକ ଘର ଭଙ୍ଗା ସରିଲାଣି। ଲୋକେ ମଧ୍ୟ ନିଜ ଜିନିଷ ସ୍ଥାନାନ୍ତର କରିସାରିଲେଣି ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଭିଡ଼ କମାଇବା ପାଇଁ 2017ରେ ପୂର୍ତ୍ତ ବିଭାଗ ପକ୍ଷରୁ ସର୍ଭେ କରାଯାଇଥିଲା। 13 କିଲୋମିଟର ବାୟାପି ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା। ଏହି ରାସ୍ତା ନିର୍ମାଣ ପାଇଁ ସାଲିଆ ସାହି ରହିଥିବାରୁ ବାଧା ଉପୁଜିଥିଲା। ତେଣୁ ଏବେ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ଘର ଭାଙ୍ଗୁଥିବା କୁହାଯାଇଛି। ସେହିପରି ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, କୌଣସି ଅସୁବିଧା ହୋଇନଥିବା କୁହାଯାଇଛି।
ହଁ, ଭଙ୍ଗା ଭଙ୍ଗି ତ ଚାଲିଛି, ସରକାର ନିର୍ଦ୍ଦେଶରେ ଚାଲିଛି। 20% ଖଣ୍ଡେ ହେଇଛି, ଆହୁରି 80% ବାକି ଅଛି। ହଁ, କିଛି କିଛି ବିରୋଧ ଅଛି, ନର୍ମାଲ ବିରୋଧ ଅଛି। ବାକି ଲୋକଙ୍କର ଯେଉଁ ମାର୍କିଂ ହେଇଛି, ସେ ମାର୍କିଂ ହିସାବରେ କାମ ଚାଲିଛି, ପୁରା ସୁରୁଖୁରୁରେ ଚାଲିଛି।
ସରକାର ଆଗରୁ ଜଣେଇଥିଲେ ଲୋକଙ୍କୁ ନା ଜଣେଇ ନଥିଲେ?
ହୁଁ, ଲୋକଙ୍କୁ ଆଗରୁ ଜଣେଇଛନ୍ତି। ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି, ତାଙ୍କର ରହିବା ପାଇଁ ସେ ଯେଉଁ ବୁଦ୍ଧ ବିହାରରେ ସବୁ ବ୍ୟବସ୍ଥା ହେଇଛି। ହଁ, ପରିସ୍ଥିତି ଶାନ୍ତ ଅଛି।
ପୋଲିସ ଫୋର୍ସ ଜଗିଛନ୍ତି, କୌଣସି ଅସୁବିଧା ହେଇନି?
ନା, ଅସୁବିଧା ପର୍ଯ୍ୟନ୍ତ ହେଇନି।
ପ୍ରଶାସନର ରାସ୍ତା ନିର୍ମାଣ ଯେତିକି ଜରୁରୀ, ସେଠାକାର ଲୋକଙ୍କ ଥଇଥାନ ଓ ଜୀବିକା ମଧ୍ୟ ସେତିକି ଜରୁରୀ। ତେଣୁ ସଠିକ୍ ଭାବେ ସେମାନଙ୍କୁ ଥଇଥାନ କରିବା ସହ ଜୀବିକା ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।